ପୂର୍ବରୁ ଯେଉଁ ଗାଇଡଲାଇନ୍ ଆସିଥିଲା ଯେ କେବଳ କଣ୍ଟେନମେଣ୍ଟ ଜୋନ୍ରେ କିଛି ଲକଡାଉନର କଟକଣାକୁ ବଳବତ୍ତର ରଖାଯାଇପାରିବ, କିଛି କଟକଣା ଲାଗୁ କରାଯାଉଥିଲା, ସେ ନେଇ ମଧ୍ୟ ମାର୍ଗଦର୍ଶିକା ଜାରି କରାଯାଇଛି। ଅକ୍ଟୋବର 31 ଯାଏଁ ଅବରୋଧ ଅଞ୍ଚଳରେ ଲକଡାଉନ ବଳବତ୍ତର ରହିବା ନେଇ ମାର୍ଗଦର୍ଶିକାରେ କୁହାଯାଇଛି। ରାଜ୍ୟ ସରକାର ଅବରୋଧ ଅଞ୍ଚଳ ବାହାରେ ଲୋକାଲ ଲକଡାଉନ କରିପାରିବେ ନାହିଁ। ଆପଣ ଜାଣିଥିବେ, ସାପ୍ତାହିକ ସଟ୍ଡାଉନ କରାଯାଉଥିଲା, ଲକଡାଉନ କରାଯାଉଥିଲା, ଯାହାକୁ ପୂର୍ବରୁ ମଧ୍ୟ ହଟେଇ ଦିଆଯାଇଛି। ଅନଲକ୍ 4.0ରେ କେନ୍ଦ୍ର ସରକାର ଏହାକୁ ହଟେଇ ଦେଇଥିଲେ ବା ଏଭଳି କଟକଣାକୁ କୋହଳ କରିଦେଇଥିଲେ ଏବଂ ବର୍ତ୍ତମାନ ସମୟରେ ମଧ୍ୟ ପୁଣି ଥରେ ସମାନ କଟକଣା ସାମ୍ନାକୁ ଆସୁଛି ଯେ କୌଣସି ନିର୍ଦ୍ଦିଷ୍ଟ ଜାଗାକୁ ଯଦି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଉଛି, କେବଳ ସେହି ସ୍ଥାନରେ ଲକଡାଉନ କଟକଣାକୁ ଲାଗୁ କରାଯାଇପାରିବ, କିନ୍ତୁ ତା ବାହାରେ ରାଜ୍ୟ ସରକାର କୌଣସି କଟକଣା ଲାଗୁ କରିପାରିବେ ନାହିଁ। ଏଥିପାଇଁ କେନ୍ଦ୍ରର ଅନୁମତି ଆବଶ୍ୟକ। କେବଳ କେନ୍ଦ୍ର ସରକାରଙ୍କ ସହ ପରାମର୍ଶ କରି ଅବରୋଧ ଅଞ୍ଚଳର ବାହାରେ ଲକଡାଉନ କରାଯାଇପାରିବେ, ଅର୍ଥାତ୍ ଏଥିପାଇଁ ରାଜ୍ୟ ସରକାରକୁ ଅନୁମତି ନେବାକୁ ପଡ଼ିବ।